ଆଜି ବି ଚାଲିପାରିଲାନି ବିଧାନସଭା। ଲଗାତାର ପଞ୍ଚମ ଦିନରେ ମମିତା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ହଟ୍ଟଗୋଳ ଯୋଗୁଁ ଅଚଳ ହୋଇଛି ବିଧାନସଭା। ଆଜି ବିଧାନସଭା ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବାଚସ୍ପତିଙ୍କ ପୋଡିୟମ ଘେରିଥିଲା କଂଗ୍ରେସ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅନ୍ୟପଟେ ବିଧାନସଭାରେ ଜୟରାଜଗୁରୁ ପ୍ରସଙ୍ଗ ଉଠାଇ ବିରୋଧୀ ବିଜେପିକୁ କାଉଣ୍ଟର କରିଛି ଶାସକ ବିଜେଡି। ଜୟରାଜଗୁରୁଙ୍କ ମୁଖା ପିନ୍ଧି ବିଜେଡି ସଦସ୍ୟମାନେ ପ୍ରତିବାଦ କରିଥିଲେ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି କରି ବିଜେଡି ସଦସ୍ୟ ହଟ୍ଟଗୋଳ କରିଥିଲେ। ଏହାସହ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ଧାରଣା ଦେଇଥିଲା। ଓକେ, ସୌମ୍ୟରଞ୍ଜନ ସାହୁ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ସିଧାସଳଖ ଚିତ୍ର ଯେ ବିଜେପିର ବିଧାୟକମାନେ ବର୍ତ୍ତମାନ ବିଧାନସଭା ମୁଲତବୀ ହେବା ପରେ ବର୍ତ୍ତମାନ ପୋଷ୍ଟ ଅଫିସ ଅଭିମୁଖେ ବାହାରିଛନ୍ତି। ଯେଉଁ ବିଧାନସଭା କଡ଼ରେ, ଲୋୟର ପିଏମଜି କଡ଼ରେ ଯେଉଁ ରହିଛି ପୋଷ୍ଟ ଅଫିସ, ସେଟାକୁ ବର୍ତ୍ତମାନ ବିଜେପିର ବିଧାୟକମାନେ ବାହାରିଛନ୍ତି ଯେ ସେମାନେ ତାଙ୍କର ଯାହା ଅଭିଯୋଗ ହେଉଛି, ସେମାନେ ମୁଖ୍ୟମନ୍ତ୍ରୀକି ଚିଠି ଲେଖିବେ। ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ବିଜେପିର ବିଧାୟକମାନେ ବର୍ତ୍ତମାନ ଲୋୟର ପିଏମଜି ଆକାରରେ ଲୋୟର ପିଏମଜିରେ ରାଲି କରିକି ଯାଉଛନ୍ତି। ତେବେ ନାଉରୀ ନାୟକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ପାଇଁ ଏ ଯେଉଁ ରାଲି ବିଧାନସଭା ମୁଲତବୀ ହେଲା, ଏବେ କ'ଣ ଦାବି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପତ୍ର ମାଧ୍ୟମରେ ମନେ ପକାଇ ଦେବାକୁ ଚାହୁଁ ଯେ ଆପଣ 1999 ମସିହାରେ ଯେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ଘଟଣା ଘଟିଥିଲା, ସେତେବେଳେ ଆପଣ ବିରୋଧୀ ଦଳରେ ଥିଲେ। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକକୁ ଆପଣ ଦାୟୀ କରିଥିଲେ ଏବଂ ସେ ସମୟ ତାଙ୍କ ଇସ୍ତଫା ଦାବି କରିଥିଲେ ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ ଏବଂ ଘୋଷଣା କରିଥିଲେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ତ ଆଜି ଯେତେବେଳେ ମମିତା ଘଟଣାରେ ଆପଣଙ୍କ ନୈତିକତା କୁଆଡ଼େ ଗଲା? ଆପଣ କାହିଁକି ଆଜି କଣ୍ଟ ଘୋଡ଼ାଉଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ? ଆପଣ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ଏବଂ ବିଧାନସଭାକୁ ଆସନ୍ତୁ। ଅନେକ ବିଷୟ ଆଲୋଚନା କରିବାର ଅଛି, ଚାଷୀମାନଙ୍କ କଥା ଆଲୋଚନା କରିବାର ଅଛି, ଆଇନ ଶୃଙ୍ଖଳା କଥା ଆଲୋଚନା ଅଛି, ବେକାର ଯୁବକ ମଧ୍ୟ ଆଲୋଚନା କରିବାର ଅଛି। ଏ କଥା ଆମେ ଆଜି
ମୋହନ ମାଝୀ ମଧ୍ୟ ଅଛନ୍ତି, ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଅଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ କି କ'ଣ ଲେଖିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛୁ ଯେ ସିଏ ଗୃହକୁ ଆସୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଧାନସଭା ସମୟରେ ଗୃହକୁ ଆସୁନାହାନ୍ତି। ସେଥିପାଇଁ ଆମେ ପ୍ରଥମରେ ଗୃହକୁ ପବିତ୍ରତା କରିବା ପାଇଁ ଆମେ ଗୋବର ପାଣି ଏବଂ ଗଙ୍ଗାଜଳ ଛିଞ୍ଚିକି ପବିତ୍ରତା କରିଥିଲୁ। ତାପରେ ମୁଖ୍ୟମନ୍ତ୍ରୀ ଚିଠିରେ ଜବାବ ଦେଇଥିଲେ, ଏ ବିବୃତ୍ତି ରଖିଥିଲେ। ଆଜି ଆମେ ଚିଠି ଲେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଗୃହକୁ ଆସିବା ପାଇଁ ଏବଂ ଆମର ଯେଉଁ ଦାବି ଅଛି ସେ ଦାବିକୁ ପୂରଣ କରିବା ପାଇଁ ଏବଂ ଗୃହକୁ ଆସିକରି ଏ ଗୃହ ଚଲାଇବା ପାଇଁ। କାହିଁକି ନା ଗୃହ ଯଦି ସେ ନ ଆସିବେ ତାହେଲେ ଗୃହ ଚାଲିବ ନାହିଁ। ଆଜି କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିବା ଫଳରେ, ଏ ଗୃହ ସ୍ୱାଭାବିକ ନ ହେବା ଫଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ଅଛନ୍ତି।
ଆଜ୍ଞା, ପୂର୍ବରୁ ଚାଲି ଚାଲି ନବୀନ ନିବାସ ଯାଇଥିଲେ, ସେତେବେଳେ ବି ନବୀନ ଆସିନଥିଲେ, ଏବେ ଚିଠି ଲେଖୁଛନ୍ତି।
କିନ୍ତୁ ଗୋବର ପାଣି ଛିଞ୍ଚିଲା ବେଳକୁ ସେ ଆମ କଥାରେ, ଆମ ଚାପରେ ବିବୃତ୍ତି ରଖିଲେ। ଏଣୁକରି ଆଜି ଯେଉଁ ଆମେ ଅଭିନବ ପ୍ରୟାସ ଚିଠି ଲେଖୁଛୁ, ଏ ପୋଷ୍ଟ ଅଫିସକୁ ଆସୁଛୁ, ଯେଉଁ ଆଜି ଆମେ ଚିଠି ଦେବୁ, ଏ ଚିଠିର ଉତ୍ତର ସେ ଦେବେ ଏବଂ ଗୃହକୁ ଆସିବେ, ସର୍ବଦଳୀୟ ବୈଠକ ଡକେଇବେ ଗୃହକୁ ସ୍ୱାଭାବିକ କରିବା ପାଇଁ। ଆମେ ଆଶା କରିବୁ ସେ ନିଶ୍ଚିତ ଭାବରେ ଆମ ଚିଠିର ଉତ୍ତର ଦେବେ ଏବଂ ଆମର ଏଇ ଯେଉଁ ଅଭିନବ ପ୍ରୟାସକୁ, ଆମର ଯୋଜନାକୁ, ଆମର ଏଇ ଯେଉଁ ଦାବିକୁ ସେ ସଫଳ କରିବେ ବୋଲି ଆମେ ଆଶା କରିବୁ। ଆଉ ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଦୀର୍ଘ 5 ଦିନ ଧରିକି ଯେତେବେଳେ ଗୃହ ଚାଲିପାରୁନି, ମମିତା ମେହେର ହତ୍ୟା ଘଟଣାକୁ ଯେତେବେଳେ ବିରୋଧୀ ଛାଡ଼ିବାକୁ ନାରାଜ, ବାରମ୍ବାର ସେମାନେ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏଭଳି ଏକ ସ୍ଥିତିରେ ଯେ ବିଜେପି ବର୍ତ୍ତମାନ ଛାଡ଼ିବାକୁ ପ୍ରସ୍ତୁତ ନୁହଁ, ଯଦିଓ ମୁଖ୍ୟମନ୍ତ୍ରୀ ଏ ନେଇକି ଗୃହରେ ବିବୃତ୍ତି ରଖିସାରିଲେଣି, କିନ୍ତୁ ବିଜେପି ଏ ପ୍ରସଙ୍ଗକୁ ଛାଡ଼ିବାକୁ ନାରାଜ। ତ ସେମାନେ ଚାହୁଁଛନ୍ତି ସେ ଦାବି ପୂରଣ ହେଉ ଏବଂ ସେଇ ଆପଣ ମୁଁ ଆଉଥରେ ଦେଖିବାକୁ ଚାହିଁବି, ଏ ହେଉଛି ସେ ଚିଠି। ଦେଖନ୍ତୁ, ଯେଉଁ ଚିଠି କି ସେମାନେ ବର୍ତ୍ତମାନ ଧରିଛନ୍ତି, ସେଇ ଚିଠି, ଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକମାନେ ବର୍ତ୍ତମାନ ଏ ଚିଠି ଲେଖିବେ। ପୋଷ୍ଟ ଅଫିସରୁ ସେମାନେ ଚିଠି ଲେଖିବେ ଯେ ମୁଖ୍ୟମନ୍ତ୍ରୀ ଆପଣ ବିଧାନସଭା ଆସନ୍ତୁ ଏବଂ ସର୍ବଦଳୀୟ ବୈଠକ ଡାକନ୍ତୁ। ଯେହେତୁ 5 ଦିନ ଧରିକି ଗୃହ କାର୍ଯ୍ୟ ଚାଲିପାରୁନି, ଗୃହ ସ୍ୱାଭାବିକ ହେଇପାରୁନି, ତେଣୁ ଆପଣ ମୁଖ୍ୟମନ୍ତ୍ରୀ ବିଧାନସଭା ଆସନ୍ତୁ, ଗୃହର ନେତା ବିଧାନସଭା ଆସନ୍ତୁ ଏବଂ ଏ ଯେଉଁ ଇସ୍ୟୁ ରହିଛି, ଯାହା ଦାବି ରହିଛି।
ସେ ଦାବିରେ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନିଅନ୍ତୁ, ହସ୍ତକ୍ଷେପ କରନ୍ତୁ। ଏ ଚିଠି ବର୍ତ୍ତମାନ ବିଜେପି ବିଧାୟକମାନଙ୍କ ପକ୍ଷରୁ ପୋଷ୍ଟ ଅଫିସରୁ ମୁଖ୍ୟମନ୍ତ୍ରୀକି ଲେଖାଯିବ। ଏବଂ ଆପଣ ଜାଣିଥିବେ, ପୂର୍ବ ବିଧାନସଭାରେ ମଧ୍ୟ ବିଜେପି ବିଧାୟକମାନେ ରାଲି କରିକି ନବୀନ ନିବାସକୁ ଯାଇଥିଲେ ଏବଂ ନବୀନ ନିବାସକୁ ଯାଇଥିଲେ ନବୀନକୁ ଡାକିବାକୁ। ବର୍ତ୍ତମାନ ଆଉ ଏକ ଅଭିନବ ପ୍ରୟାସ କରାଯାଉଛି ଚିଠି ଲେଖିବାକୁ। ମ୍ୟାଡ଼ାମ, ୟା ପୂର୍ବରୁ ଆପଣ ଚାଲି ଚାଲି ନବୀନ ନିବାସ ଯାଇଥିଲେ, ଆଜି ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବା ଆଶା
ଲାଗୁନି। ସରକାର ଅନ୍ଧ ମୁଖ ବଧିର ହେଇଗଲେଣି। 22 ବର୍ଷ ହେବାକୁ ଯାଉଛି। ଆମେ ଦେଖନ୍ତୁ, କଳାହାଣ୍ଡି, ସୁନ୍ଦରଗଡ଼, କୁଆଡ଼େ କୁଆଡ଼େ ଯିବାକୁ ସେ ତାକୁ ସମୟ ମିଳୁଛି, କିନ୍ତୁ ଏଠି ପବିତ୍ର ଗୃହରେ 4.5 କୋଟି ଜନସାଧାରଣ ଅନେଇ ବସିଛନ୍ତି, ତାଙ୍କୁ ଜବାବ ମାଗୁଛନ୍ତି, କିନ୍ତୁ ଏଠି କ୍ୟାସେଟ୍ ବଜା ହେଉଛି। ଦୁଃଖର ବିଷୟ, ଏଇ ପ୍ରକାର ଆମର ଓଡ଼ିଶାରେ ସରକାରରେ ବସିଛନ୍ତି ବିଜୁ ଜନତା ଦଳର ସରକାର। ଆଉ ତାକୁ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ ପ୍ରକାର ସରକାରକୁ ଆମକୁ ଗାଦିଚ୍ୟୁତ କରିବାକୁ ପଡ଼ିବ, ନହେଲେ ଆମର ଏଇ ପ୍ରକାର ଓଡ଼ିଶା ଏମିତି ଚାଲୁଥିବ। ଧନ୍ୟବାଦ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବେନି?
ନା, କାହିଁକି ନା ଦେଖନ୍ତୁ, ଅଞ୍ଜନା ଭଉଣୀଙ୍କ ସମୟରେ ନିଜେ ଥାନାକୁ ଯାଇକରି ସେ ନିଜେ ଷ୍ଟେଟମେଣ୍ଟ ଦେଇକି ସେ ନିଜେ କେସ୍ ପାଇଁ ଯାଇଥିଲେ, କିନ୍ତୁ ଏଠି ମମିତା ଭଉଣୀ ପାଇଁ ତାକୁ ଅଲଗା କଥା କହୁଛନ୍ତି। କାହିଁକି ସେମିତି କରିଲେ? ଓଡ଼ିଶାରେ କେତେ ଆଉ ମା ଭଉଣୀ, କେତେ ଆଉ ଛୋଟ ଛୋଟ ପିହୁ ପରି ଭଳିଆ ଛୋଟ ପିଲା ସେ ମାନେ ବଳାତ୍କାର ହେଇକରି ସେ ମର୍ଡର ହେବେ, ଏହା ଓଡ଼ିଶା ସରକାରକୁ ଦେଖାଯାଉନି କି? ତାଙ୍କୁ ସୁରକ୍ଷା ଦେବାର କାମ ନୁହଁ କି? ତ ଏହା ଆମର
ନିହାତି ଭାବେ ଆପଣ ଶୁଣୁଥିଲେ ସୁପ୍ରିୟା। ଆହୁରି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଷ୍ଟ ଅଫିସରେ ବିଜେପି ବିଧାୟକମାନେ ବିଧାନସଭାରେ ଆସିକି ବାହାରିକି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ଯେ ମୁଖ୍ୟମନ୍ତ୍ରୀ ବିଧାନସଭା ଆସନ୍ତୁ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ୟା ପୂର୍ବରୁ ରାଲି କରିକି ଯାଇଥିଲେ, ନବୀନ ଆସୁନଥିଲେ ବୋଲି ବିଧାନସଭା। ଏବେ ଅଭିନବ ପ୍ରୟାସ, ଆପଣ ଚିଠି ଲେଖିବେ। ଆପଣ ଦେଖା କଲେ ନବୀନ ଆସିଲେନି, ଏତେ ଏବେ ଚିଠି ଲେଖିବେ, ନବୀନ ଆସିବେ?
ପ୍ରତ୍ୟେକ ସତ୍ରରେ ସେଇଟା ଅଲଗା ସତ୍ର ଥିଲା, ବର୍ତ୍ତମାନ ଏଇଟା ଅଲଗା ଅଧିବେଶନ। ତେଣୁ ଏ ଅଧିବେଶନ ହେଲା, ୟା ପରବର୍ତ୍ତୀ ସମୟରେ ପୁଣି ଦେଖିବେ। ଅଭିନବ ପ୍ରୟାସ କରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକ ଏ କଥା ଜାଣନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ କଥା।
ସାର୍, ଆଉ ଗୋଟେ କଥା ହେଲା, ଆପଣ ବର୍ତ୍ତମାନ ବିଧାନସଭା ମୁଲତବୀ ହେଲା, ଆପଣ ଏବଂ କଂଗ୍ରେସ ମମିତା ମେହର ଘଟଣାକୁ ନେଇକି ଉଠେଇଲେ। ବିଜେଡି ମଧ୍ୟ ଯେଉଁ ପାଇକ ବିଦ୍ରୋହକୁ କାହିଁକି ସ୍ୱାଧୀନତା ସଂଗ୍ରାମ ଘୋଷଣା ନ କରାଯାଉଛି, କେନ୍ଦ୍ରର ଅବହେଳା ରହୁଛି, କେନ୍ଦ୍ରର ବୈମାତୃକ ମନୋଭାବ ରହୁଛି ବୋଲି ଅଭିଯୋଗ କରୁଛି ବର୍ତ୍ତମାନ।
ଏବେ ମନେ ପଡ଼ିଲା କି ପାଇକ ବିଦ୍ରୋହ? ଯିଏ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ମାନ୍ୟତା ପ୍ରାପ୍ତ ସଙ୍ଗୀତ ଭାବରେ ମାନ୍ୟତା ଦେବା ପାଇଁ ପଛଘୁଞ୍ଚା ଦେଲେ, 19 ବର୍ଷ ଲାଗିଗଲା ତାଙ୍କୁ, ହାଉସ୍ରେ ମୁଁ ଉଠେଇଥିଲି। ଆଜି ସେମାନେ ହାସ୍ୟାସ୍ପଦ ଘଟଣା ଯେ ପାଇକ ବିଦ୍ରୋହ ବିଷୟରେ କହୁଛନ୍ତି। ପାଇକ ବିଦ୍ରୋହ ବିଷୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏକ ସଭା ଆହୁତ କରି ଏ କଥାକୁ ସର୍ବଭାରତୀୟ ସ୍ତରରେ ପ୍ରଚାର ପ୍ରସାର କରିଥିଲେ। ଆଜି ଏ କଥା କାହିଁକି ଉଠୁଛି? ଇଏ ଏଇଟା କୁମ୍ଭୀର କାନ୍ଦଣା।
କ'ଣ ପାଇଁ ଏ ଧାରଣା?
ମମିତା ମେହେର ଘଟଣାକୁ ଚାପି ଦେବା ପାଇଁ, ଲୋକ ମିଡ଼ିଆ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଇଏ ଏକ ଯୋଜନା ଅଛି, ବିଧିବଦ୍ଧ ଯୋଜନା।
ତେବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର ଯେ ବିଜେପି ବିଧାୟକମାନେ ବର୍ତ୍ତମାନ ପୋଷ୍ଟ ଅଫିସ ଭିତରକୁ ପଶୁଛନ୍ତି ବିଧାନସଭାରୁ ବାହାରିକି। ଯଦିଓ ସେପଟେ 4ଟା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ହୋଇଛି ଏବଂ ତାପରେ ବିଜେପି ବିଧାୟକମାନେ ବର୍ତ୍ତମାନ ପୋଷ୍ଟ ଅଫିସ ଆସିଛନ୍ତି ଯେ ସେଇ ଗୋଟିଏ କଥା ଯେ ମମିତା ମେହେର ଘଟଣାରେ ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ସେ ଦାବି ନେଇକି ମୁଖ୍ୟମନ୍ତ୍ରୀ ଏ ନେଇକି ନୀତିଗତ ନିଷ୍ପତ୍ତି ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ। ଯେହେତୁ 5 ଦିନ ହେବ ଗୃହ ଚାଲିପାରୁନି, ଗୃହ ସ୍ୱାଭାବିକ ହେଇପାରୁନି, ନବୀନ ବିଧାନସଭା ଆସନ୍ତୁ ଏବଂ ବିଧାନସଭା ଆସିକି ଏଥିରେ ହସ୍ତକ୍ଷେପ କରନ୍ତୁ। ଯେତେ ପର୍ଯ୍ୟନ୍ତ ମମିତା ମେହେର ଘଟଣାରେ ସିବିଆଇ ତଦନ୍ତ ଏବଂ ଯାହା ଦାବି ରହିଛି ସେ ନେଇକି ନବୀନ ନିଷ୍ପତ୍ତି ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଜ୍ଞା, ଆଉ ଗୋଟେ କଥା ହେଉଛି, ସେପଟେ ବିଜେଡି ମଧ୍ୟ ପ୍ରତିବାଦ କରୁଛି ଯେ ପାଇକ ବିଦ୍ରୋହକୁ କାହିଁକି ସ୍ୱାଧୀନତା ଆନ୍ଦୋଳନ ଦେବାକୁ କେନ୍ଦ୍ର ସରକାର ଏତେ ଅବହେଳା କରୁଛନ୍ତି, ବୈମାତୃକ ମନୋଭାବ କରୁଛନ୍ତି।
ଦେଖନ୍ତୁ, ପାଇକ ବିଦ୍ରୋହରେ ଯେଉଁ ମହାନାୟକ ଥିଲେ, ଯେଉଁ ବକ୍ସି ଜଗବନ୍ଧୁ ଯେଉଁ ମହାନାୟକ ଥିଲେ, ମୁଁ ସେ ପରିବାରରୁ ଆସୁଛି, ମୁଁ ସେ ପରିବାରର ବଂଶଧର। ଦୀର୍ଘ 21 ବର୍ଷ ହେଲାଣି ଏଠି ନବୀନ ପଟ୍ଟନାୟକଙ୍କର ଅଧୀନରେ ବିଜେଡି ସରକାର କରୁଛି। କାହିଁ ମୁଁ ତ କେବେ ଅନୁଭବ କରିନଥିଲି କି ପାଇକ ବିଦ୍ରୋହରେ ଅଂଶଗ୍ରହଣ କରିଥିବା ଯେଉଁ ମହାପୁରୁଷମାନଙ୍କର ପରିବାର କେବେ ଶୁଣିନାହାନ୍ତି ଯେ ବିଜେଡି ଏ ପାଇକ ବିଦ୍ରୋହ କଥା ଉଠେଇବାର। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ଯାହାଙ୍କ ପ୍ରଚେଷ୍ଟାରେ ପାଇକ ବିଦ୍ରୋହର 200 ବର୍ଷର ପୂର୍ତ୍ତି ପାଳନ କରାଯାଇଥିଲା, ଭାରତ ସରକାରଙ୍କ ଦ୍ୱାରା ପାଳନ କରାଯାଇଥିଲା। ବରୁଣେଇରେ ପାଇକ ସ୍ମାରକୀର କଥା ଉଠିଥିଲା ଏବଂ ପାଇକ ପରିବାରମାନଙ୍କୁ ପ୍ରଧାନମନ୍ତ୍ରୀ ନିଜେ ଆସିକି ସମ୍ମାନିତ କରିଥିଲେ। ଯଦି ଓଡ଼ିଶା ସରକାର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିବ ନାହିଁ, କୌଣସି ନଥିପତ୍ର ଯୋଗାଇ ପାରିବ ନାହିଁ, ତେବେ କିଭଳି ଭାବରେ ଭାବୁଛନ୍ତି ଯେ ICHR ସ୍ୱୀକୃତି ଦେବ? ତେଣୁ ମୁଁ ବର୍ତ୍ତମାନ ବି କହୁଛି ଯେ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ଏବଂ ପାଇକ ବିଦ୍ରୋହରେ ଯେଉଁଭଳି ନଥିପତ୍ର ଅଛି ତାକୁ କେନ୍ଦ୍ର ସରକାରଙ୍କୁ ଯୋଗାଇ ଦିଅନ୍ତୁ। ମୁଁ ନିଶ୍ଚିତ ଯେ କେନ୍ଦ୍ର ସରକାର ନିଶ୍ଚିତ ୟା ପରେ ସୁବିଚାର କରିବେ।
ଆପଣ ଶୁଣୁଥିଲେ ଯେ ସିଧାସଳଖ ଗୋଟିଏ ପଥେ ଯେ ମମିତା ମେହର ଘଟଣାରେ ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀ ବିଧାନସଭା ଆସନ୍ତୁ, ଏ ଦାବି
ଚିଠି ମଧ୍ୟ ବିଜେପି ବିଧାୟକମାନେ ନେଇକି ଯାଉଛନ୍ତି ପୋଷ୍ଟ ଅଫିସକୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଦେବେ ଏବଂ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବି, ଏ ଦାବି ପୂରଣ ହେଉ ବୋଲି ସେମାନେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଚିଠି ନେଇକି ବର୍ତ୍ତମାନ ସମୟରେ ଯାଉଛନ୍ତି ପିଏମଜି ଅଫିସ ଆଡ଼କୁ। ଏ ଚିତ୍ର ଆମେ ଦେଖିପାରୁଛୁ ଏବଂ ଇଏ ଦାବି କେତେ ଦୂର ପୂରଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଏ ଅଭିନବ ପ୍ରତିବାଦର ସ୍ୱରକୁ କେତେ ଶୁଣୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଉଦିତ।
ନିହାତି ବହୁତ ବହୁତ ଧନ୍ୟବାଦ ସମୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ, ଯେଉଁଠିକି ବିଜେଡ଼ିର ବିଧାୟକମାନେ ଆଜି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ପ୍ରଥମ ସ୍ୱାଧୀନତା ବିଦ୍ରୋହର ମାନ୍ୟତା ଦେବା ଦାବିରେ ଆଜି ଦାବି କରୁଛନ୍ତି ବିଜେଡ଼ିର ବିଧାୟକମାନେ, ପ୍ରତିବାଦ କରୁଛନ୍ତି।